କରୋନା କାଳରେ ଯେତେବେଳେ ଚାରିଆଡ଼େ ଅସୁବିଧା, ସେହି ସମୟରେ ଅସୁବିଧାକୁ ସୁବିଧାରେ ପରିଣତ କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ମାଲକାନଗିରିର କୁଟନିପାଲି ବାସିନ୍ଦା। ଗାଁକୁ ରାସ୍ତା ନଥିଲା, ଗୁହାରି କଲେ କେହି ବି ଶୁଣୁନଥିଲେ। ହେଲେ ଲକଡାଉନ ପାଇଁ ଘରେ ବସିଥିବା ଲୋକେ ପାହାଡ଼ କାଟି ରାସ୍ତା ତିଆରି କରିଦେଲେ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ରିପୋର୍ଟ।
ହାତରେ କୋଡ଼ି କୋଦାଳ, ଚାଲିଛି ମାଟି ହଣା। ଆଉ କେହି କେହି ମାଟିକୁ ରାସ୍ତାରୁ ଉଠାଉଛନ୍ତି। ସମସ୍ତଙ୍କ ମନରେ ଭରିଛି ନୂଆ ରାସ୍ତା ନିର୍ମାଣ କରିବାର ଜୋଶ। ରାସ୍ତା ତିଆରି ହେଲେ ଯିବା ଆସିବାରେ ଅସୁବିଧା ହେବନି, ତେଣୁ ସମସ୍ତେ ଏକ ହୋଇ କିଛି ନୂଆ କରିଛନ୍ତି। ଅସରନ୍ତି ପାହାଡ଼ର ଶୀର୍ଷ ଚଢ଼ି ଅନ୍ୟ ଗାଁକୁ ଯାଆନ୍ତି ମାଲକାନଗିରିର କୁଟନାପାଲ୍ଲୀ ବାସିନ୍ଦା। ସାପ୍ତାହିକ ହାଟ ହେଉ କିମ୍ବା କୋରାପୁଟର ଗୁପ୍ତେଶ୍ୱର, ଦଣ୍ଡାବାଡ଼ି ଓ ରାମଗିରିକୁ ଯିବାକୁ ହେଲେ ପାହାଡ଼ ଚଢ଼ି ଯିବାକୁ ପଡ଼ିଥାଏ। 7ରୁ 8 କିଲୋମିଟର ପାହାଡ଼ ଚଢ଼ିବା ପାଇଁ ଯେଉଁ କଷ୍ଟ, ତାହା ସହଜରେ ଅନୁମେୟ। ତେଣୁ ରାସ୍ତା ନିର୍ମାଣ ପାଇଁ ତଳୁ ଉପର ଯାଏଁ ଗ୍ରାମବାସୀ ଗୁହାରି କରିଥିଲେ, ହେଲେ କିଛି ଲାଭ ହେଲାନି। ତେଣୁ ବାଧ୍ୟ ହୋଇ ହାତରେ କୋଡ଼ି କୋଦାଳ ଧରି ବାହାରି ପଡ଼ିଲେ ପାହାଡ଼ କାଟିବାକୁ। ଆଉ ନିଜେ ଶ୍ରମଦାନ ଦେଇ 7 କିମି ରାସ୍ତା ତିଆରି କରିଦେଲେ।
କରୋନା କାଳରେ ସକାରାତ୍ମକ କାହାଣୀ, ଯାହା କରିପାରିଲାନି ପ୍ରଶାସନ ତାହା କରି ଦେଖାଇଲେ ଗ୍ରାମବାସୀ। 7 କିଲୋମିଟର ପାହାଡ଼ କାଟି ଏବେ ଚର୍ଚ୍ଚାରେ କୁଟନିପାଲି ଗ୍ରାମବାସୀ।
ଆମକୁ ଯାତାୟାତ କରିବା ପାଇଁ ଆମେ ଯେତିକି ଜଙ୍ଗଲ ଜାତୀୟ ଦ୍ରବ୍ୟ ଯେତିକି ଆମେ ସଂଗ୍ରହ କରୁଛୁ, ମହୁଲ, ଟୋଲା କି ସରିଗି ମଞ୍ଜି କି ଯେକୌଣସି ଜିନିଷ ଆମେ ବିକାବିକି କରିବା ପାଇଁ ଆମକୁ ଟିକେ ଅସୁବିଧା ହେଉଛି। ସେ ଆମେ ସବୁ ପିଲା ଠିକ୍ ହେଇକି ମିଶିକି ପରେ ଆମେ କୋଡ଼ିକି କୋଦାଳ ଧରିକିରି ଘାଟି ରାସ୍ତାଟାକୁ କାମ ଆରମ୍ଭ କଲୁ।
ଆମେ ଯାତାୟାତ ପାଇଁ ନାଇକି ବହୁତ ଅସୁବିଧା ଥିଲା। ସରକାର ମାଧ୍ୟମରେ ସବୁକୁ ସାହାଯ୍ୟ ମାଗିବାରୁ ଦେଲେ ନାହିଁ। ତେଣୁ ଆମେ ଗ୍ରାମବାସୀ ମିଶି ରାସ୍ତା ଖଣ୍ଡିକ ତିଆରି କରୁଛୁ ଆଜ୍ଞା।
କରୋନା କାଳରେ ସମସ୍ତେ ହନ୍ତସନ୍ତ। ଲକଡାଉନ ଯୋଗୁଁ ଘରକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। କାମଧନ୍ଦା ନଥିବାରୁ ଘରେ ବସିଥିଲେ। ତେବେ ପ୍ରଶାସନ କରିପାରୁନଥିବା କାମକୁ କରିବା ପାଇଁ ମନ ବଳାଇଲେ ଏବଂ 7 କିମି ପାହାଡ଼ କାଟି ଦଣ୍ଡାବାଡ଼ିରେ ପହଞ୍ଚିବା ପାଇଁ ରାସ୍ତା ଖୋଲିଦେଲେ। ଏବେ ଦଣ୍ଡାବାଡ଼ି, ରାମଗିରି ଓ ଗୁପ୍ତେଶ୍ୱର ଯିବା ପାଇଁ ଏମାନଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ।
କରୋନା ପାଇଁ ଲୋକ ଯାକ କୁଆଡ଼େ ଯାଇ ପାରୁନାହାନ୍ତି, କାମପତ୍ର କିଛି ନାହିଁ। ସେଟା ପାଇଁ ଆମେ ଏ ଘାଟି ରାସ୍ତା ଯିବା ଆଇବା ପାଇଁ ଆମର ଅସୁବିଧା ବୋଲିକିରି କଲେ ଭଲ ହେବ ବୋଲିକିରି କହିଲୁ। ଆରେ ଆମର ଏଇଟା କେତେଥର ଆମେ ଲେଖିକରି ଦେଲେ ବି କେହି କରିନାହାନ୍ତି। ସେଟା ପାଇଁ ଆମେ ନିଜେ ଗାଁ ବାଲା ହେଇକିରି ଏ କାମଟା କରୁଛୁ।
କରୋନା କାଳରେ ଲକଡାଉନ ହେବା ପରେ ପ୍ରବାସୀଙ୍କ ପାଇଁ ଚିନ୍ତା ବଢ଼ାଇଥିଲା ଜୀବନ ଓ ଜୀବିକା। କିନ୍ତୁ ଏହି ଗାଁର ଦୃଶ୍ୟ ଦେଖିବା ପରେ ପ୍ରଶାସନର ଯେଉଁ ନିଖୁଣତା ତାହା ଏଠି ବାରି କରୁଛି ଏହି ଗାଁବାସୀଙ୍କ ପରିଶ୍ରମ। ତେବେ ଦେଖିବାକୁ ବାକି ରହିଲା, ଏହି ଗାଁ ଲୋକଙ୍କ ଏହି ଚିତ୍ର ଏବେ ସାମ୍ନାକୁ ଆସିବା ପରେ ପ୍ରଶାସନର ନିଦ କେବେ ଭାଙ୍ଗୁଛି। ମାଲକାନଗିରି ଜିଲ୍ଲା କୁଟନିପାଲିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।